ପାଇଖାନା ନିର୍ମାଣ ଟଙ୍କା ଆତ୍ମସାତ, ବିଡିଓଙ୍କ ନାଁରେ ବିଜେପି ଆଣିଲା ସଙ୍ଗୀନ ଅଭିଯୋଗ। ପାଇଖାନା ନିର୍ମାଣରେ ମହା ଘୋଟାଲା ହୋଇଥିବା ତଥ୍ୟଭିତ୍ତିକ ଅଭିଯୋଗ ଆଣିଲା ବିଜେପି। ଏହି ଅଭିଯୋଗ ବୋରିଗୁମା ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କ ବିରୋଧରେ ଆସିଛି। ତେବେ ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଓ ବିଜେପି କର୍ମୀମାନେ ସରକାର ବିରୋଧୀ ନାରା ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବ୍ଲକକୁ ଘେରାଉ କରିଥିଲେ। ଧାରଣା ସମୟରେ ବିଡିଓ ଅନୁପସ୍ଥିତି ରହିବାରୁ କର୍ମୀମାନଙ୍କ ମଧ୍ୟରେ ସମ୍ୟକ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ବିଜେପିର ଅଭିଯୋଗ, ଗରିବ ଖଟିଖିଆ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ନରେଗା, ସ୍ୱଚ୍ଛ ଭାରତର ପାଇଖାନା ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ଭଳି ଯୋଜନାରେ ବୋରିଗୁମା ବିଡିଓ ବ୍ୟାପକ ଘୋଟାଲା କରିଛନ୍ତି।
ବହୁଦିନ ଧରି ବୋରିଗୁମା ବ୍ଲକରେ ବିଭିନ୍ନ ଉପାୟ ଅବଲମ୍ବନ କରି କେନ୍ଦ୍ର ସରକାରଙ୍କ ଅନୁଦାନକୁ ଚଞ୍ଚକତାର ସହିତ ତୁଷାରପାତ କରାଯାଉଛି, ବାଟମାରଣା କରାଯାଉଛି, ହରିଲୁଟ ହେଉଛି। ଏ ଅର୍ଥ ଯେଉଁ ସାଧାରଣ ଜନତା ପାଇଁ ଅଛି, ଯେଉଁ ଗରିବ ଖଟିକିଆ ମଜଦୁର ପାଇଁ ଯେଉଁ ଅର୍ଥ ଆସିଛି, ତାହା ସେମାନଙ୍କ ସକାଶେ ବିନିଯୋଗ ହୋଇପାରୁନି। ତ ଏହା ପ୍ରତିବାଦରେ ଆଜିର ଭାରତୀୟ ଜନତା ପାର୍ଟି ତରଫରୁ ଏହି ଧାରଣା।
ବ୍ଲକର 31ଟି ପଞ୍ଚାୟତରେ ନିର୍ମାଣ ହୋଇଥିବା ପାର୍କରେ ବିନା ଟେଣ୍ଡରରେ ସାମଗ୍ରୀ କିଣାକିଣିରେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ହରିଲୁଟ୍ କରିଛି ବ୍ଲକ ପ୍ରଶାସନ। ଏହା ସହିତ ପାଇଖାନା କରି ମୃତ ବ୍ୟକ୍ତିଙ୍କ ନାମରେ ଅର୍ଥକୁ ଆତ୍ମସାତ କରିଛନ୍ତି ବିଡିଓ।
ଏଇଟା ଆମେ 10ଟା ବେଳରୁ ଆମେ ବସିଛୁ। ବର୍ତ୍ତମାନ ଯାଏଁ ଏବେ କିଏ ମିଶା ଆସିନାହାନ୍ତି। ଆମେ ବିଡ଼ିଓକୁ ମିଶା ତାଙ୍କୁ ମେସେଜଟା ଦେଇଛୁ।
କିଛି ଡିମାଣ୍ଡ ଲେଟର ଦେଇଛନ୍ତି ନା ଏମିତି ବସିଛନ୍ତି?
ଆମେ ଦେଇନୁ, ତାଙ୍କେ ଆସିଲେ ତାଙ୍କୁ ହାତରେ ଦେବୁ। ମାତ୍ର ଏବେ ଯାଏଁ ଆମେ ବସିଛୁ, ତାଙ୍କେ ଆସିନାହାନ୍ତି। ଆମର ଅଭିଯୋଗଟା ଏଇଟା ରହିଛି ଯେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକାର ଯାହା NRGS କାମ ହେଉ କି ହୋମ୍ ଲାଟ୍ରିନ୍ ହେଉ, ସବୁ ପ୍ରକାର ଯାହା ଯେଉଁ ସବୁ ସେଣ୍ଟ୍ରାଲର କେନ୍ଦ୍ରର ଯାହା କାମ ଆସେ, ସବୁରୁ ଦୁର୍ନୀତି ଚାଲିଛି। ଦୁର୍ନୀତି ଏ ପ୍ରକାର ହେଇଛି ଯେ ଗୋଟେ ଘରର ଚାରିଟା ବ୍ୟକ୍ତି, ଚାରି ବ୍ୟକ୍ତିର ଆଧାର କାର୍ଡ଼କୁ ମ୍ୟାପିଂ କରିକେ ଚାରି ଲୋକର ନାଁରେ ପଇସା କ୍ରେଡ଼ିଟ୍ କରିକି ନିଜେ ଖାଇ ଦେଇଛନ୍ତି। ତାଙ୍କର ଗୋଟେ ମିଶା ଲାଟ୍ରିନ୍ ହେଇନି। ତତ୍ ସଙ୍ଗେ ସଙ୍ଗେ କ'ଣ ହେଇଛି, ଯେଉଁ ଲୋକକୁ ମରିକେ, ଯେଉଁ ଲୋକ ଦେହାନ୍ତ ହେଇକେ 2 ବର୍ଷ 3 ବର୍ଷ ହେଇଗଲାଣି, ତାଙ୍କର ଲୋକ ନାଁରେ ମିଶା ଲାଟ୍ରିନ୍ଟା ଇସ୍ୟୁ ହେଇଛି ଆଉ ଇସ୍ୟୁ କରିକି ପଇସାଟା ଖାଇ ଦେଇଛନ୍ତି।
ତେବେ କର୍ମୀମାନେ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିଡିଓ ନ ଆସିବା ଯାଏ ଏଠାରୁ ହଟିବୁ ନାହିଁ ବୋଲି ଜିଦ୍ରେ ଅଟଳ ଥିଲେ। ତେବେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ସାମନ୍ତରାୟ କହିଥିଲେ, ବୋରିଗୁମା ବିଡିଓ ପ୍ରଣୟରଞ୍ଜନ ବେହେରା ବିଜେଡି ଦଳର କାମ କରୁଛନ୍ତି ଏବଂ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ବିଜେଡିର ଏଜେଣ୍ଡା ସାଜିବାରେ ବିଡିଓ ବେହେରା ତାଙ୍କୁ ସହଯୋଗ କରୁଥିବା ଅଭିଯୋଗ ଆଣିଛନ୍ତି। ତେବେ ପରେ ଧାରଣାସ୍ଥଳକୁ ବିଡିଓ ଆସିବା ପରେ ତାଙ୍କୁ ସମସ୍ତ ଘୋଟାଲାର ଜବାବ ତଲବ କରିଥିଲେ ଶ୍ରୀ ଗୌତମ ସାମନ୍ତରାୟ। ଶେଷରେ ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରି ଏକ ଦାବିପତ୍ର ବୋରିଗୁମା ତହସିଲଦାର ସଞ୍ଜୀବ ସାହୁଙ୍କୁ ପ୍ରଦାନ କରିଥିଲେ ଶ୍ରୀ ସାମନ୍ତରାୟ। ତେବେ ଘଟଣାର ତଦନ୍ତ କେବେ ଓ କିଭଳି ହେଉଛି, ତାହାକୁ ହିଁ ଅପେକ୍ଷା ମାତ୍ର। କୋରାପୁଟରୁ ଜ୍ୟେଷ୍ଠା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।